ନାଇଁ ନାଇଁ, ଆମର ନାଇଁ, ଆମର ନାଇଁ, ଆମର ନାଇଁ।
ମାଙ୍କର ଦଣ୍ଡଯାତ୍ରା କରନ୍ତୁ, ବହୁତ ସୁନ୍ଦର ଆମର।
3, 4।
ଭୁକୁତାମାନେ, ଦଣ୍ଡୁଆମାନେ ଯୋଉ ପ୍ରକାର ଦଣ୍ଡ କରୁଛନ୍ତି, ହଁ, ଏ ସତରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣଙ୍କ ଆଖି ସାମ୍ନାରେ ଆପଣ
ଆମ କୋଉଠି ପିଲାମାନଙ୍କ ପାଖରେ ବହି ପଡୁଛି, ତା ପିଲାମାନଙ୍କ ପାଖରେ।
ଅପୂର୍ବ କାର୍ଯ୍ୟ ଅଛି, ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏବଂ ମାଙ୍କର ଯୋଉ କୃତି, ମାଙ୍କର ଯୋଉ ଦଣ୍ଡଯାତ୍ରା।
ତମେ ତ କରୁଛ, ତମେ ଲୋକଙ୍କୁ କହିଦଉଛ।
ଚପଲ ପିନ୍ଧିକି ଭିତରକୁ ଯୋଉ ଯାଉଛନ୍ତି ଭାଇମାନେ, ମା ମାନେ, ଭଉଣୀମାନେ ମଧ୍ୟ ଆସିଛନ୍ତି। ଚପଲ ପିନ୍ଧି ଭିତରକୁ ଯାଆନ୍ତୁ ନାହିଁ। ଚପଲ ପିନ୍ଧି ଭିତରକୁ ଯାଆନ୍ତୁ ନାହିଁ। ଦୟାପୂର୍ବକ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଦଣ୍ଡ ଅଛନ୍ତି, ଦଣ୍ଡମାନଙ୍କ ପାଖରେ ଆମେ ଯାଇ ବସୁଛନ୍ତି, ଟିକେ ସାମ୍ନା ସାଇଡ୍ ହେଇକି ବସିବା। ନିଜ ନିଜ ପିଲାମାନଙ୍କ ପ୍ରତି ସାବଧାନ। ସୁନା ରୂପା ଅଳଙ୍କାର ଗହଣା ପ୍ରତି ମଧ୍ୟ ସାବଧାନ। ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳି ଦିଅନ୍ତୁ। ପଇସା ଫିଙ୍ଗାଡ଼ନ୍ତୁ ନାହିଁ। ଆମର ମା ମାନେ ଦେଖନ୍ତୁ, ଆମେ ଆମର ଯୋଉ ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ଅଛି, ଅର୍ଥକୁ ଅନର୍ଥ କରନ୍ତୁ ନାହିଁ। ପଇସା ବିଲରେ ପଳେଇବ, ବିଲରେ ଫୋପାଡ଼ନ୍ତୁ ନାହିଁ। ଆପଣଙ୍କର ଯୋଉ ଧନରାଶି ଅଛି, ଆପଣ ଦୟାପୂର୍ବକ କୌଣସି ଭୁକୁତା ହାତରେ ଦେବେ, ନଚେତ ଆମର କୌଣସି ବି କର୍ମୀ ଯୋଉ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ଭଲେଣ୍ଟିୟର ଭାଇଙ୍କ ହାତରେ ଆପଣ ଦିଅନ୍ତୁ। ଦାନ ଦକ୍ଷିଣା ଯାହା ବି ଦେବେ, ଫିଙ୍ଗାଡ଼ନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ ରହିବ, ଫିଙ୍ଗାଡ଼ନ୍ତୁ ନାହିଁ। ଆପଣ ଯୋଉ ଧନରାଶିଟି ପଞ୍ଚୁଦଣ୍ଡ ପାଇଁ ବୋଲି ଫୋପାଡ଼ିକି ଦେବେ, ସେଇଟା ଏକରେ ଭଗବାନଙ୍କର ଅସମ୍ମାନ। ଏବଂ ଆପଣ ଭାବନ୍ତୁ, ଭଗବାନ ଉପରକୁ ଆମେ କିଭଳି ଭାବରେ ଧନରାଶି ଫିଙ୍ଗାଡ଼ି ପାରିବା? ତ ସେଥିପାଇଁ ଫିଙ୍ଗାଡ଼ନ୍ତୁ ନାହିଁ। ଫିଙ୍ଗାଡ଼ିବା ଫଳରେ ଅପମାନ ବି ହେଉଛି ଏବଂ ସେ ଅର୍ଥରାଶିଟି ଲସ୍ ବି ହେଇଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ଆମର ଯୋଉ ଦକ୍ଷିଣା ବି ଆପଣ ଭଲେଣ୍ଟିୟର ଭାଇମାନଙ୍କ ହାତରେ ଦିଅନ୍ତୁ ଆଉ ବସିଯାଆନ୍ତୁ। ଆମର ପଡ଼ିଆ ଭିତରେ ଭାଇମାନେ ଧୀରେ ଧୀରେ ଛିଡ଼ା ହେଇ ପଡୁଛନ୍ତି, ଆମେ ବୁଝିପାରୁଛୁ। ଆଜିକାଲି ବସିବା ପାଇଁ ମଧ୍ୟ କଷ୍ଟ ଲାଗୁଛି, କିନ୍ତୁ କିଛି ସମୟ ବସିଯାଆନ୍ତୁ। ବହୁତ ସମୟ ବସିଲେ ଗୋଡ଼ ହାତ ଛିମା ଖାଇବ, ସେଇଟା ବି ବୁଝି ହେଉଛି, କିନ୍ତୁ ଟିକେ ବସିଯାଆନ୍ତୁ। ଯେହେତୁ ଆପଣଙ୍କ ପଛରେ ଅଛନ୍ତି, ସେମାନେ ଦର୍ଶନ କରୁଛନ୍ତି, ବସିଯାଆନ୍ତୁ। ଜୟ ମା କାଳୀ, ଜୟ ମା କାଳୀ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ ରହିବ, ଯେହେତୁ ଆଗରେ ଧୀରେ ଧୀରେ ଉଠି ପଡୁଛନ୍ତି, ସେଥିପାଇଁ ପଛବାଲା ହେଲେ ଉଠି ପଡୁଛନ୍ତି। ସେଥିପାଇଁ ଆଗରେ ଯୋଉମାନେ ବି ବସିଛନ୍ତି, ସେମାନଙ୍କୁ ବସି ରହିବା ପାଇଁ କୁହନ୍ତୁ। ମା ମାନେ ହୁଳହୁଳି ଟିକେ ଦିଅନ୍ତୁ। ଶାନ୍ତି ଶୃଙ୍ଖଳାର ସହ ଦେଖନ୍ତୁ, ସମସ୍ତଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେବ।
ଆମର ବିଦ୍ୟୁତ କରଣୀୟ ଯୋଉ ଦାୟିତ୍ୱରେ ଅଛନ୍ତି ଭାଇଙ୍କୁ ଅନୁରୋଧ କରିବା, ଆମର ଲାଇଟ୍ ଲଗାନ୍ତୁ। ଯେହେତୁ ସଂଖ୍ୟା ଧୀରେ ଧୀରେ ବଢି ଆସିଲାଣି, ତୋରଣମାଳା ଆମର ଯୋଉ ସଜା ହେଇଛି, ସବୁ ଲାଇଟ୍ ଟିକେ ଲଗାନ୍ତୁ। ଦିଅନ୍ତୁ। ବର୍ତ୍ତମାନ ଆପଣମାନେ ସିଧାସଳଖ
ଆମ ମହାପ୍ରଭୁ ନାହିଁ, ଆମ ମହାପ୍ରଭୁ ଛାଡ଼େଇ
ନୃତ୍ୟ ପାଇଁ ଯିଏ
କାଳୀ ମହାପ୍ରଭୁ ଏବେ ଦେଖ, କାଳୀ ମହାପ୍ରଭୁ ମିଳନ।
ଯୋଉ ତାଣ୍ଡବ ରଚନା କଲେ, ବର୍ତ୍ତମାନ ସେଇ
ଏବେ ଦେଖ ମାଙ୍କର ମିଳନ ହବ।
ମହାଦେବଙ୍କ ମିଳନ ବର୍ତ୍ତମାନ ପାଇଁ ଆପଣଙ୍କ ସାମ୍ନାରେ। ଗଣମାଧ୍ୟମ ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବା, ମୋବାଇଲ ଟିକେ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ପାଖରେ ଯୋଉ ଭାଇମାନେ ମୋବାଇଲ ଉତ୍ତୋଳନ କରୁଛନ୍ତି ଛାୟାଚିତ୍ର, ତାକୁ ଟିକେ କୁହନ୍ତୁ, ଯେହେତୁ ପଛରେ ବସିଥିବା ଲୋକମାନଙ୍କୁ ଦେଖାଯାଉନି।
ଚମ୍ପାଗଡ଼।
ଉଗ୍ରତାରା
ଆରାମରେ ବଇକି ଦେଖୁଛି।
ହୁଳହୁଳି ଦେଇ ଆମର ହୁଳହୁଳି ହରିବୋଲର ସହ ସ୍ୱାଗତ କରନ୍ତୁ। ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ସମସ୍ତ। ହାଡୁ ଭାଇ କୁନା ଭାଇର ପୁଅକୁ ଧରି ପଳେଇଛନ୍ତି, ଆଣିକି ଦିଅନ୍ତୁ। ସୂଚନା କେନ୍ଦ୍ରରେ ସେ ବସିଛନ୍ତି। ହୁଳହୁଳି ଦିଅନ୍ତୁ, ହରିବୋଲ, ହୁଳହୁଳି କମ୍ପ। ମା କାଳୀଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ। ବର୍ଷା ମା କାଳୀଙ୍କର ନୃତ୍ୟ ଏକ ଅପୂର୍ବ ମାତ୍ରାର ଅପୂର୍ବ ଦୃଶ୍ୟ ଆପଣମାନେ ଆଖି ସାମ୍ନାରେ ଦେଖିପାରୁଛନ୍ତି। ତାଳେ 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 ବାଦ୍ୟଯନ୍ତ୍ରର ଢାଳେ ଢାଳେ ନୃତ୍ୟ। ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳିରେ କମ୍ପିଯାଉ ସହର। 58,600 ବଡ଼ ଚାଲିଛି ଆହୁରି। ବର୍ତ୍ତମାନ ଆସିଛନ୍ତି। ବ୍ୟବସ୍ଥା ବହୁତ ସୁନ୍ଦର ଅଛି। ଭଲେଣ୍ଟିୟର ଭାଇମାନେ କାର୍ଯ୍ୟକ୍ରମ ବହୁତ ସୁନ୍ଦର କରୁଛନ୍ତି। 58,000 ଭକ୍ତମାନଙ୍କ ଭକ୍ତ ଭାଇମାନଙ୍କର ମହାମିଳନ ବର୍ତ୍ତମାନ ଆଖି ସାମ୍ନାରେ ବର୍ତ୍ତମାନ ଦେଖିବେ ଆପଣମାନେ। ବହୁତ ସୁନ୍ଦର ଭାବରେ ଆମର ସହଯୋଗ ମଣ୍ଡଳୀ, ଭଲେଣ୍ଟିୟର ଭାଇମାନେ, ଆମର କମିଟି ମାନେ, ଭାଇମାନେ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହ ଆମର କାର୍ଯ୍ୟକ୍ରମକୁ ଅଗ୍ରସର କରୁଛନ୍ତି। ସତରେ ଆପଣମାନଙ୍କର ସହଯୋଗ, ଯେତେ ଭକ୍ତମାନେ ଅଛନ୍ତି, ଆମର ଲକ୍ଷେ ପାଖାପାଖି ଭକ୍ତ ହେଲେଣି, ଲକ୍ଷେ ପାଖାପାଖି ଭକ୍ତ ହେଲେଣି ଏବଂ ସେମାନେ ସମସ୍ତେ ପୂର୍ଣ୍ଣ କାଳୀନ ସହଯୋଗ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ବିନା ଆମର କମିଟି କାର୍ଯ୍ୟକ୍ରମ ଦେଖିବା କଷ୍ଟ। ମାନେ ଆମର ବହୁତ ସୁନ୍ଦର ଭାବରେ ଲାଇଟ୍, ଆମର ଭାଇ ଯୋଉ ଭଲେଣ୍ଟିୟର ଅଛନ୍ତି, ସେମାନେ ଅନ୍ତତଃ ଲାଇଟ୍ ଲଗାନ୍ତୁ।
ଲାଇଟ୍ ଲଗାନ୍ତୁ, ଯେହେତୁ ରାତ୍ରି ହେଇସାରିଲାଣି। ବର୍ତ୍ତମାନ ସୂର୍ଯ୍ୟ
ଆରେ ବନ୍ଦ।
ଲାଇଟ୍ ବ୍ୟବସ୍ଥା।
ବସ।
ସୂଚନା କେନ୍ଦ୍ର ସାମ୍ନାରେ।
ଦେଲା।
ଲାଇଟଟା ଲଗେଇଲେ।
ମା ମାନେ ଅଛନ୍ତି, ପଡ଼ିଆ ଭିତରେ ମା ମାନେ ଅଛନ୍ତି, ଆପଣମାନେ ହୁଳହୁଳି ଟିକେ ଦେଇକି ସ୍ୱାଗତ କରନ୍ତୁ। ମାଙ୍କ ପାଖରେ ଅଛନ୍ତି।
ସିଆଡ଼େ ଆହୁରି କଣ ହଉଛି?
ତାପରେ ମେମୋରି ଇଏ ହେଇଯିବ, ଡିଲେଟ୍ ହେଇଯିବ।
ଆଉ ବୁଲିବ କୁଆଡ଼େ? ଆଉ କୁଆଡ଼େ ବୁଲିବ?
ମମିଳନ।
ରାଳଵ ଗ୍ରାମରେ ପଞ୍ଚୁଦଣ୍ଡ ମହାମିଳନ। କୋଉଟା ବନ୍ଦ କରାହଉଛି କି?